ଜୟ ଜଗନ୍ନାଥ। ସିଂହବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ତୃତୀୟ ଶ୍ରେଣୀର ଗ୍ରୀଷ୍ମ ଅବକାଶକାଳୀନ ଗୃହ କାର୍ଯ୍ୟରେ ରହିଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ବିଷୟରେ। ତୃତୀୟ ଶ୍ରେଣୀ ପାଇଁ ଯେଉଁ ଗୃହ କାର୍ଯ୍ୟ ରହିଛି ଏବଂ ସେହି ଗୃହ କାର୍ଯ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ସେଥିରେ ରହିଛି ଭାଷା, ଗଣିତ ଏବଂ ପରିବେଶ ପାଠର କ୍ୱେଶ୍ଚନ୍ ରହିଛି। ପରିବେଶ ପାଇଁ ରହିଛି ଦୁଇଟି କ୍ୱେଶ୍ଚନ୍, ଗଣିତ ପାଇଁ ମଧ୍ୟ ଦୁଇଟି କ୍ୱେଶ୍ଚନ୍ ରହିଛି ଏବଂ ପରିବେଶ ପାଇଁ ଗୋଟିଏ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି। ପରିବେଶ ପାଇଁ ଯେଉଁ କ୍ୱେଶ୍ଚନ୍ ଅଛି, ପଢ଼ା ବହି ବା ଗପ ଦେଖି ଛୋଟ ଅନୁଚ୍ଛେଦ ଲେଖିବେ, ଯେକୌଣସି ତିନୋଟି ଅନୁଚ୍ଛେଦ ଲେଖିବେ। ଠିକ୍ ଅଛି। ନିଜ ବହିରୁ ମଧ୍ୟ ଅନୁଚ୍ଛେଦ ତିନୋଟି ଲେଖିଦେଇ ପାରିବେ। ତାପରେ ହେଉଛି 2 ନମ୍ବର କ୍ୱେଶ୍ଚନଟା ହେଉଛି ଭାଷାର, ତୁମ ପ୍ରିୟ ସାଙ୍ଗ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବେ। ପ୍ରିୟ ସାଙ୍ଗ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବା ପାଇଁ କୁହାଯାଇଛି। ମୁଁ ପ୍ରଥମ କ୍ୱେଶ୍ଚନଟିକୁ ପଢ଼ି ଦେଉଛି, ତାପରେ ଏକାଥରେ ମୁଁ ଆନ୍ସର ଆଲୋଚନା କରିବି। ଠିକ୍ ଅଛି। ଗଣିତ ପାଇଁ ରହିଛି 2 ବା 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ। 2ରୁ ଦୁଇଟି, 2 ଅଙ୍କ ବିଶିଷ୍ଟ ବା 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ। ଧରାଯାଉ ମୁଁ ଲେଖିଲି 20 12, ଏଇଟା 2 ଅଙ୍କ ବିଶିଷ୍ଟ। 315 କିମ୍ବା 119 ଲେଖିଲେ ଏଇଟା ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏମିତି ସଂଖ୍ୟା ଗୁଡ଼ିକୁ ଲେଖିକିନା କ'ଣ କରିବେ? ତାକୁ ଆବାକସ୍ ଚିତ୍ରରେ ଦର୍ଶାଇବେ। ଆବାକସ୍ରେ କେମିତି ଦର୍ଶାଇବା? ସପୋଜ ମୁଁ 20ଟାକୁ ଦର୍ଶାଇବି। ଆବାକସ୍ ଚିତ୍ରଟା ଏମିତି କରାଯାଏ। ପ୍ରଥମ ଘରଟା ହେଉଛି ଏକ ଘର, ତାପରେ ହେଉଛି ଦଶ ଘର, 1 10। ଆବାକସ୍ ଘରରେ ଏମିତି ଚିତ୍ରଟେ କରାଯାଏ। ଆବାକସ୍ ପାଇଁ ଯେହେତୁ 20ରେ ଏକ ଘର କେତେ ଅଛି? 0। 0 ପାଇଁ କିଛି ଦେବା ନାହିଁ। ଦଶ ଘର କେତେ ଅଛି? 2। 2 ପାଇଁ ଦୁଇଟା ଗୋଲ ବୁଲେଇ ଦେବା। ଠିକ୍ ଅଛି। ଏଟା ହେଉଛି 2, ଏଟା ହେଉଛି 0। ଏଟା ହେଲା ଆବାକସ୍ ଚିତ୍ର। ଠିକ୍ ଅଛି। ତାପରେ ହେଉଛି 2 ନମ୍ବର କ୍ୱେଶ୍ଚନଟା ହେଉଛି 2ରୁ 5 ପର୍ଯ୍ୟନ୍ତ ଗୁଣନଖନ୍ଦା ଲେଖି ଅଭ୍ୟାସ କରିବେ, ଅର୍ଥାତ୍ 2 କରୁ 5 ପଣିକା ଲେଖିବେ। ପରିବେଶ ପାଠ ପାଇଁ ରହିଛି ନିଜ ଅଞ୍ଚଳରେ ମିଳୁଥିବା ପଶୁ, ପକ୍ଷୀ, ଫୁଲ, ଫଳ ଆଉ ପନିପରିବା ଆଦିର ଚିତ୍ର ସଂଗ୍ରହ କରିବେ, ଯେକୌଣସି 10ଟି, ଏବଂ ଚିତ୍ର ଆଙ୍କିବେ। ଠିକ୍ ଅଛି। ଫୁଲ, ଫଳ, ଏଠି ମୁଁ ନେଇଛି ପଶୁର ଦୁଇଟି ଚିତ୍ର, ପକ୍ଷୀର ଦୁଇଟି, ଫୁଲର ଦୁଇଟି, ଫଳର ଦୁଇଟି ଏବଂ ପନିପରିବାର ଦୁଇଟି ନେଇଛି। ଟୋଟାଲ 10ଟି ଚିତ୍ର ଏବଂ ପ୍ରତ୍ୟେକ ଚିତ୍ର ବିଷୟରେ ଦୁଇଟି ଲେଖା ବାକ୍ୟ ଲେଖା ହେଇଛି। ଠିକ୍ ଅଛି। ତ ଆନ୍ସର ଗୁଡ଼ିକ ଆଲୋଚନା କରିବା। ପ୍ରଥମ ଯିବା ଆମେ ଭାଷା ବିଷୟକୁ। ପ୍ରଥମ ରହିଥିଲା ଭାଷା ବିଷୟରେ ତିନୋଟି ଅନୁଚ୍ଛେଦ ଲେଖିବା ପାଇଁ ବା ପଢ଼ା ବହିରୁ ବା ଗପରୁ। ତ ପଢ଼ା ବହିରୁ ନେଇଛି ବଣ ଅଦାଲତ। ବିଷୟଟା ହେଉଛି ବଣ ଅଦାଲତ। ଉଷାକୋଠି ଜଙ୍ଗଲ ଭିତରେ ଆଜି ବହୁତ କୋଳାହଳ। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଦଳ ଦଳ ହୋଇ ଜମା ହେଇଛନ୍ତି, ହୋଇ ଆସି ଜମା ହେଇଛନ୍ତି। ଗୋଟିଏ ଉଚ୍ଚ ପଥର ଚଟାଣ ଉପରେ ବସିଛନ୍ତି ମହାବଳ ବ୍ୟାଘ୍ର ମହାରାଜ। ମହାରାଜାଙ୍କ ଡାହାଣ ପଟେ ବସିଛନ୍ତି ମହାମନ୍ତ୍ରୀ ଭଲ୍ଲୁକ, ବାମ ପଟେ ପ୍ରଧାନ ସେନାପତି ଚିତାବାଘ। ତାଙ୍କ ପାଖକୁ ବସିଛନ୍ତି ହାତୀ, ଗଧିଆ, ବିଲୁଆ, ହରିଣ, ଗୟଳ, ହନୁମାଙ୍କଡ଼ ଓ ପାତି ମାଙ୍କଡ଼। ପକ୍ଷୀମାନଙ୍କ ମଧ୍ୟରେ ଅଛନ୍ତି କାଉ, ବଗ, ସାରସ, କଜଳପାତି, ଶାଗୁଣା, ଚିଲ, ପାରା, କୋଇଲି ଓ ମୟୂର। ଅଜଗର, ଅହିରାଜ, ଗଧି, ଗୋଖର ଆଦି ସରୀସୃପ ମଧ୍ୟ ଉପସ୍ଥିତ। ଗୋଟିଏ ବୃକ୍ଷରେ ଅହିରାଜ ବାନ୍ଧି ରଖିଥାଏ ଦୁଇଟି ମଣିଷକୁ। ଠିକ୍ ଅଛି। ସେମାନଙ୍କ ବିଚାର ପାଇଁ ବସି ଆଜି ଏ ବଣ ଅଦାଲତ। ଠିକ୍ ଅଛି। ଏତିକି ପର୍ଯ୍ୟନ୍ତ ଗୋଟେ ଅନୁଚ୍ଛେଦ ଲେଖିଦେବେ। ଏଟା ଗୋଟିଏ ଅନୁଚ୍ଛେଦ ଗଲା। ତାପରେ ଆଉ ଗୋଟେ ଅନୁଚ୍ଛେଦ ଲେଖିବେ। ଏଠି ନେଇଛି ସାହାଯ୍ୟର ସୁଫଳ। ସାହାଯ୍ୟର ସୁଫଳରେ ଏତିକି ପର୍ଯ୍ୟନ୍ତ ଅନୁଚ୍ଛେଦଟେ ଲେଖିବେ। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼େ ଖାଲି ହାହାକାରେ ପୂର୍ଣ୍ଣ। ଏତିକି ପର୍ଯ୍ୟନ୍ତ ଗୋଟେ ଅନୁଚ୍ଛେଦ ଲେଖିବେ। ଏଟା 2 ନମ୍ବର ଅନୁଚ୍ଛେଦ। ଠିକ୍ ଅଛି। ତାପରେ ଆଉ ଗୋଟେ ଲେଖିବା। 3 ନମ୍ବର ନେଇଛି ମୁଁ ଆସରେ ଧରିବା ଜହ୍ନ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କୁ ଖୁସି କହିଲେ ନ ସରେ। ସେମାନଙ୍କ ଭିତରେ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ତାକୁ ଚାଲ ଧରିବା। ଏତିକି ପର୍ଯ୍ୟନ୍ତ ଅନୁଚ୍ଛେଦଟେ ଲେଖିଦେବେ। ଏଇଟା ତିନୋଟି ଅନୁଚ୍ଛେଦ ପଡ଼ିଲା। ଏଟା 1 ନମ୍ବର କ୍ୱେଶ୍ଚନ୍ ଆନ୍ସର। ଠିକ୍ ଅଛି। ତାପରେ ଭାଷା ବିଷୟରେ ଯେଉଁ ଥିଲା ପ୍ରିୟ ସାଙ୍ଗ ବିଷୟରେ ପାଞ୍ଚଟି ବାକ୍ୟ ଲେଖିବା ପାଇଁ, ଏଇଟା ମୁଁ ପ୍ରିୟ ସାଙ୍ଗ ନେଇଛି। ଠିକ୍ ଅଛି। 1 ନମ୍ବର ବାକ୍ୟଟା ହେଉଛି, ମୋର ଅନେକ ସାଙ୍ଗ ଅଛନ୍ତି, ସେମାନଙ୍କ ମଧ୍ୟରୁ ରାହୁଲ ହେଉଛି ମୋର ସବୁଠୁ ପ୍ରିୟ ସାଙ୍ଗ। 2 ନମ୍ବର ପଏଣ୍ଟଟା ହେଉଛି, ଜୀବନରେ ଭଲ ସାଙ୍ଗ ମିଳିବା କୌଣସି ଉପହାର ଠାରୁ କମ୍ ନୁହେଁ। 3 ନମ୍ବର ପଏଣ୍ଟଟା ହେଉଛି, ରାହୁଲ ପରି ସାଙ୍ଗ ପାଇ ମୁଁ ବହୁତ ଖୁସି ଅନୁଭବ କରୁଛି। 4 ନମ୍ବର ପଏଣ୍ଟଟା ହେଉଛି, ଆମେ ଦୁହେଁ ଦୁଃଖ ସୁଖର ସାଥୀ ହୋଇଥାଉ।
5 ନମ୍ବର ପଏଣ୍ଟ ହେଉଛି ସେ ଖୁବ୍ ଶୃଙ୍ଖଳିତ ଓ ମାର୍ଜିତ। ଠିକ୍ ଅଛି। ଏଇଟା ଥିଲା ଆମର ପ୍ରିୟ ସାଙ୍ଗର ପାଞ୍ଚଟି ବାକ୍ୟ, ଏଇଟା ଲେଖିନେବେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଯେଉଁ ଥିଲା ଗଣିତ ବିଷୟର 2 ବା 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ, ଆବାକର ଚିତ୍ର କରି ସେଥିରେ ସଂଖ୍ୟା ଗୁଡ଼ିକୁ ଦର୍ଶାଇବେ। 2 ଅଙ୍କ 10ଟି ସଂଖ୍ୟାରୁ ଦୁଇଟି ପାଞ୍ଚ, 2 ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ନେଇଛି ଏବଂ 3 ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ନେଇଛି। ଠିକ୍ ଅଛି। 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି 6, 12, 31, 40 ଏବଂ 43। ତାକୁ ପୁଣି ଆବାକ ଚିତ୍ରରେ ଦର୍ଶାଇ ଦେଇଛି। ଦେଖିପାରୁଥିବେ, 6, 6ଟାକୁ ଆବାକ ଚିତ୍ର ଦର୍ଶାଇଛି, 1 10 ଦୁଇଟା ଘର କରିଦେଇଛି ଏବଂ ଉପରକୁ ଗାର ଟାଣିଛି। ଗାର ଟାଣିକିନା ଛଅଟି ଗୋଲ ବୁଲେଇଛି ଏକ ଘର ପାଇଁ, ଯେହେତୁ ଛଅଟା ହେଉଛି ଏକ ଘରରେ ଅଛି, ହଁ କି ନାହିଁ? ତାପରେ ଅଛି କ'ଣ? 12। 12 ପାଇଁ ସେ ଆବାକ ଚିତ୍ର ଦର୍ଶାଇ ଦେଇଛି, 31 ପାଇଁ ମଧ୍ୟ, 40 ପାଇଁ ମଧ୍ୟ ଏବଂ 43 ପାଇଁ ମଧ୍ୟ। ଠିକ୍ ଅଛି। ତାପରେ 3 ଅଙ୍କ ବିଶିଷ୍ଟ ପାଞ୍ଚଟି ସଂଖ୍ୟା ନିଆଯାଇଛି, 201, 315, 504, 124, 214। ତାକୁ ମଧ୍ୟ ଆବାକସ ଚିତ୍ରରେ ଦର୍ଶାଇ ଦିଆଯାଇଛି। 201କୁ ଆବାସ ଚିତ୍ରରେ ଏମିତି ଦର୍ଶାଇ ପାରିବେ ଏବଂ 315କୁ ମଧ୍ୟ ଏଇଭଳିଆ ଦର୍ଶାଇ ଦେଇପାରିବେ, 504 ଏବଂ 124କୁ ମଧ୍ୟ ଏଇଭଳିଆ ଦର୍ଶାଇ ଦେଇପାରିବେ ଆବାକ ଚିତ୍ରରେ, ଏଇଭଳିଆ କରିବେ। ଠିକ୍ ଅଛି। ତାପରେ ହେଉଛି 214। 214କୁ ମଧ୍ୟ ଏଇଭଳିଆ ଦର୍ଶାଇ ଦେଇପାରିବେ ଚିତ୍ରଟିଏ କରିକିନା, ଆବାକ ଚିତ୍ରଟିଏ କରିକିନା। ଠିକ୍ ଅଛି। ଏହା ଥିଲା ଆମର ଯେଉଁ ଥିଲା ଗଣିତର ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍। ଠିକ୍ ଅଛି। ଗଣିତର 2 ନମ୍ବର କ୍ୱେଶ୍ଚନ୍ଟି ଯେଉଁ ଥିଲା, 2ରୁ 5 ପର୍ଯ୍ୟନ୍ତ ଗୁଣଖନ୍ଦା ଲେଖି ଅଭ୍ୟାସ କରିବେ। ପଣିକା ଟିକେ 2ରୁ, ଅର୍ଥାତ୍ 2ରୁ 5 ପର୍ଯ୍ୟନ୍ତ ପଣିକା ଲେଖିଦେବେ। 2 କରୁ ଆରମ୍ଭ କରିଛି, ଦେଖିପାରୁଥିବେ, 2 କରୁ ଆରମ୍ଭ କରିଛି। 2 ଘରକୁ ଆରମ୍ଭ କରି ତାପରେ 2 କ, ତାପରେ 3 କ ପଣିକା ଲେଖା ହେଇଛି, ତାପରେ 4 କ, ତାପରେ 5 କ ପଣିକା ଲେଖା ହେଇଛି। ଏଇ ପଣିକା ଗୁଡ଼ିକ ଲେଖିଦେବେ। ଠିକ୍ ଅଛି। ଏହା ହେଲା ଗଣିତର 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରିବେଶ ପାଠ ଯେଉଁ ଶେଷ କ୍ୱେଶ୍ଚନଟି ଥିଲା, 10ଟି ଚିତ୍ର କରିବେ। ମୁଁ କହିଥିଲି ଦୁଇଟି ପଶୁ, ଦୁଇଟି ପକ୍ଷୀ, ଏମିତି ଚିତ୍ର ଅଙ୍କନ କରାହେଇଛି। ଠିକ୍ ଅଛି। ଏଇଟା ପ୍ରଥମ କୁକୁରର ଗୋଟେ ଚିତ୍ର ଅଙ୍କନ କରିଦେବେ। କୁକୁରର ଚିତ୍ର ଅଙ୍କନ କରିସାରିଲା ପରେ ଗୋଟେ ହାତୀର ଚିତ୍ର ଅଙ୍କନ କରିଦେବେ। ହାତୀର ଚିତ୍ର ଅଙ୍କନ କରିକି ତା ବିଷୟରେ ଦୁଇଟି ବାକ୍ୟ ଲେଖିବେ। ଠିକ୍ ଅଛି। ତାପରେ ହେଉଛି ଗୋଟେ ମୟୂରର ଚିତ୍ର ଅଙ୍କନ କରିବେ। ମୟୂରର ଚିତ୍ର ଅଙ୍କନ କରି ମୟୂର ବିଷୟରେ ଦୁଇଟି ବାକ୍ୟ ଲେଖିବେ। ତାପରେ ପାରାର ଚିତ୍ରଟି ଆଙ୍କିଦେବେ। ପାରାର ଚିତ୍ର ଆଙ୍କି ଦେଇକିନା ତା ବିଷୟରେ ଦୁଇଟି ବାକ୍ୟ ଲେଖିବେ। ଠିକ୍ ଅଛି। ତାପରେ ଯିବା, ମନ୍ଦାର ଫୁଲର ଚିତ୍ରଟି ଅଙ୍କନ କରିଦେବେ। ମନ୍ଦାର ଫୁଲ ଚିତ୍ର ଅଙ୍କନ କରିକିନା ତା ବିଷୟରେ ଦୁଇଟି ବାକ୍ୟ ଲେଖିଦେବେ। ତାର ହେଉଛି ପଦ୍ମ ଫୁଲ। ପଦ୍ମ ଫୁଲଟେ ଆଙ୍କିଦେବେ। ଆଙ୍କି ଦେଇ ସାରିଲା ପରେ ତାର ପାଇଁ ମଧ୍ୟ ଦୁଇଟି ବାକ୍ୟ ଲେଖିଦେବେ। ଠିକ୍ ଅଛି। ତାପରେ ଆମ୍ବର ଚିତ୍ରଟେ କରିଦେବେ। ଆମ୍ବର ଚିତ୍ରଟେ କରିଦେଲା ପରେ ତା ବିଷୟରେ ଦୁଇଟି ବାକ୍ୟ ଲେଖିଦେବେ। ତାପରେ କଦଳୀର ଚିତ୍ର ଆଙ୍କିଦେବେ। କଦଳୀର ଚିତ୍ର ଆଙ୍କିକିନା ଦୁଇଟି ବାକ୍ୟ ଲେଖିବେ। ଠିକ୍ ଅଛି। ବାଇଗଣର ଚିତ୍ରଟେ ଆଙ୍କିକିନା ତା ବିଷୟରେ ଦୁଇଟି ବାକ୍ୟ ଲେଖିଦେବେ। ତାପରେ ଯିବା, ଭେଣ୍ଡିର ଚିତ୍ରଟା ଆଙ୍କିଦେବେ। ଭେଣ୍ଡିର ଚିତ୍ରଟା ଆଙ୍କି ଦେଇକିନା ତା ବିଷୟରେ ମଧ୍ୟ ଦୁଇଟି ବାକ୍ୟ ଲେଖିଦେବେ। ଠିକ୍ ଅଛି। ଏବେ ଦେଖିବା, ପ୍ରତ୍ୟେକ ବିଷୟରେ ଗୋଟେ ଗୋଟେ ଦୁଇଟି ଲେଖା ବାକ୍ୟ ଲେଖିବା। ଠିକ୍ ଅଛି। ଆମେ ଯେତେ ସବୁ ଚିତ୍ର ଆଙ୍କିଲେ, ସେଇ ସବୁ ଚିତ୍ର ବିଷୟରେ କ'ଣ ଦୁଇଟି ଲେଖା ବାକ୍ୟ ଲେଖିବା ପାଇଁ କୁହାହେଇଥିଲା। ଠିକ୍ ଅଛି। ଏଠି ମୁଁ ନେଇଛି କୁକୁର, ହାତୀ, ମୟୂର, ପାରା, ମନ୍ଦାର ଫୁଲ, ପଦ୍ମ ଫୁଲ, ଆମ୍ବ, କଦଳୀ, ବାଇଗଣ, ଭେଣ୍ଡିର ଚିତ୍ର, ହଁ କି ନାହିଁ? ତାପରେ ପ୍ରତ୍ୟେକ ବିଷୟରେ ଦୁଇଟି ଲେଖା ବାକ୍ୟ ଲେଖିବା। ପ୍ରଥମଟି ହେଉଛି କୁକୁର। କୁକୁର ହେଉଛି ଏକ ଗୃହପାଳିତ ପଶୁ। କୁକୁର ଘର ଜଗୁଆଳି କାମ କରେ। ଠିକ୍ ଅଛି। ତାପରେ 2 ନମ୍ବରଟି ହେଉଛି ହାତୀ। ହାତୀ ହେଉଛି ଏକ ବନ୍ୟପ୍ରାଣୀ। ହାତୀ ଜଙ୍ଗଲରେ ବାସ କରେ। 3 ନମ୍ବର ହେଉଛି ମୟୂର। ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ଆକାଶରେ ମେଘ ଦେଖି ମୟୂର ନାଚେ। ତାପରେ 4 ନମ୍ବର ହେଉଛି ପାରା। ପାରାର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର। ପାରା ସାଧାରଣତଃ ଘରମାନଙ୍କରେ ବାସ କରେ। 5 ନମ୍ବର ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲର ରଙ୍ଗ ନାଲି। ଏହା ତାରିଣୀ ମାଙ୍କ ପୂଜାରେ ଲାଗେ। 6 ନମ୍ବରରେ ଅଛି ପଦ୍ମଫୁଲ। ଏହା ସାଧାରଣତଃ ବନ୍ଧ ପୋଖରୀରେ ଫୁଟିଥାଏ। ଏହାର ରଙ୍ଗ ଧଳା ଅଟେ। 7 ନମ୍ବରଟେ ହେଉଛି ଆମ୍ବ। ଆମ୍ବ ଗ୍ରୀଷ୍ମ ଋତୁରେ ଫଳେ। ଏହା ଖାଇବାକୁ ଖଟା ଲାଗେ। ତାପରେ ଅଛି 8 ନମ୍ବର। 8 ନମ୍ବର ଅଛି କଦଳୀ। କଦଳୀ ପାଚିଲେ ହଳଦିଆ ଦେଖାଯାଏ। ଏହା ଠାକୁରଙ୍କ ପୂଜାରେ ଲାଗେ। 9 ନମ୍ବରଟେ ହେଉଛି ବାଇଗଣ। ଏହା ଏକ ପରିବା ଅଟେ। ଏହାର ରଙ୍ଗ ବାଇଗଣୀ। 10 ନମ୍ବର ହେଉଛି ଭେଣ୍ଡି। ଭେଣ୍ଡି ସାଧାରଣତଃ ସବୁଜ ରଙ୍ଗ ଅଟେ। ଏହାକୁ ତରକାରୀ କରି ଖିଆଯାଏ। ଏହା ଥିଲା ତୃତୀୟ ଶ୍ରେଣୀର ଗୃହ କାର୍ଯ୍ୟର ପ୍ରଶ୍ନ ଉତ୍ତର। Thank you, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।